ସାର୍ ମୋତେ ବାରମ୍ବାର ବଳାତ୍କାର କରୁଥିଲେ। ଅନ୍ଧାର ସ୍ଥାନରେ ସାର୍ ମୋତେ ମାଡ଼ି ବସିଲେ। ମୋ ଚେତା ବୁଡ଼ିଗଲା, ଆଉ ଜାଣିନି ସାର୍ ମୋ ସହିତ କ'ଣ କଲେ। ଶିକ୍ଷକ ସାଜିଛନ୍ତି ଦେହ ମାଂସ ଲୋଭୀ ନର ରାକ୍ଷସ। କେନ୍ଦ୍ରାପଡ଼ା ରାଜକନିକାରେ ଶିକ୍ଷକ ମିଶି ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଘଟଣା ମନରୁ ଲିଭିନଥିଲା, ପୁଣି ଆଉ ଜଣେ ଶିକ୍ଷକ ଛାତ୍ରୀଙ୍କୁ ବାରମ୍ବାର ବଳାତ୍କାର କରୁଥିବା ଅଭିଯୋଗ ହୋଇଛି। ବିଜ୍ଞାନ ମେଳାକୁ ସାର୍ଙ୍କ ସହିତ ଯାଇଥିବା ଛାତ୍ରୀଙ୍କୁ ସାର୍ ଅନ୍ଧାରୁଆ ଜାଗାରେ ବଳାତ୍କାର କରିଥିଲେ, ଆଉ ଛାତ୍ରୀ ଜଣକ ଅଚେତ ହୋଇ ପଡ଼ିଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ଏହି ଘଟଣା ଅଞ୍ଚଳରେ ଚହଳ ପକାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଗୋଛାପଡ଼ା ଥାନା ଅନ୍ତର୍ଗତ କଟରିଙ୍ଗିଆର କାଣିବାଲିରେ ଥିବା ଏକ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ବାରମ୍ବାର ବଳାତ୍କାର କରିଛନ୍ତି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣାରେ ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ, ଫୁଲବାଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଗତ ନଭେମ୍ବର 21ରେ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ସମ୍ପୃକ୍ତ ଶିକ୍ଷକ ଛାତ୍ରୀଙ୍କୁ ତାଙ୍କ ପ୍ରକଳ୍ପରେ ନେଇ ସେଠାକୁ ଯାଇଥିଲେ। ଫେରିବା ବାଟରେ ଅନ୍ଧାର ହେବାରୁ ସୁଯୋଗ ନେଇ ଛାତ୍ରୀଙ୍କୁ ଭୟ ଦେଖାଇ ବଳାତ୍କାର କରିଥିଲେ। ଏ ସମୟରେ ଛାତ୍ରୀଙ୍କର ଚେତା ଚାଲି ଯାଇଥିଲା। ଚେତା ଫେରିବାକୁ ତାଙ୍କୁ ନେଇ ଘର ପାଖରେ ଛାଡ଼ିବା ସହ ଏ ବିଷୟରେ କାହାକୁ କିଛି ନ କହିବାକୁ ଧମକ ଦେଇଥିଲେ। ସମ୍ପୃକ୍ତ ଶିକ୍ଷକ ହଷ୍ଟେଲ ଦାୟିତ୍ୱରେ ରହି ବିଦ୍ୟାଳୟରେ ରହୁଥିଲେ। ଏହା ଭିତରେ ଛାତ୍ରୀଙ୍କୁ ଡାକି ଗତ 18 ତାରିଖ ମଧ୍ୟରେ ଛଅ ଥର ବଳାତ୍କାର କରିଥିଲେ। ଘଟଣା ସମ୍ପର୍କରେ ଝିଅର ସାଙ୍ଗସାଥି ଜାଣିବା ପରେ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରିଥିଲେ। ହେଲେ ସେ କୌଣସି ପଦକ୍ଷେପ ନେଇନଥିଲେ। ଝିଅର ଶାରୀରିକ ଅବସ୍ଥା ବିଗିଡ଼ିବାରୁ ଅନ୍ୟ ଜଣେ ଶିକ୍ଷକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସମ୍ପୃକ୍ତ ନାବାଳିକା ଘର ଲୋକଙ୍କ ଆଗରେ ସବୁ କଥା କହିବା ପରେ ତାଙ୍କ ମା ଗୋଛାପଡ଼ା ଥାନାରେ ଏତଲା ଦେଇଥିଲେ। ଘଟଣା ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକୁମାର ବେହେରା କହିଛନ୍ତି ଯେ, ମୋତେ କାଲି ଝିଅମାନେ ଆସି କହିଲେ ଯେ ସାର୍, ପୁଅ ପିଲାଙ୍କୁ ବାହାରକୁ ପଠାଇ ଦିଅନ୍ତୁ, ଆମେ କଥା ହେବୁ। ମୁଁ ପୁଅମାନଙ୍କୁ ପଠାଇବା ପରେ ଝିଅମାନେ କହିଲେ, ସମ୍ପୃକ୍ତ ସାର୍ ଆମ ଦେହରେ ଅଶ୍ଳୀଳ ଭାବେ ହାତ ମାରୁଛନ୍ତି। ମୁଁ ପିଲାମାନଙ୍କୁ କହିଲି, ହଉ ଠିକ୍ ଅଛି, ଏ ବିଷୟରେ ମୁଁ ପଦକ୍ଷେପ ନେଉଛି। ମୁଁ ବିଦ୍ୟାଳୟ କମିଟି ମେମ୍ବରକୁ ଡାକି କଥା ହେବାକୁ କହିଥିଲି। ଯେହେତୁ ଘଟଣା ତଦନ୍ତ ପରିସରରେ ଅଛି, ମୁଁ ଅଧିକ କିଛି କହିବି ନାହିଁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଏ ଘଟଣା ସମ୍ପର୍କରେ ଫୁଲବାଣୀ ସଦର ଏସ୍ଡିପିଓ ସୁବ୍ରଜିତ ବିଶ୍ୱାଳ ଅତି ସମ୍ବେଦନଶୀଳ ଘଟଣାର ତଦନ୍ତ ହେଉଛି ବୋଲି କହିଛନ୍ତି। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ରଘୁନାଥ ବର୍ସେଟଙ୍କ ରିପୋର୍ଟ, ନିରପେକ୍ଷ।